ମୁଁ ଆସିକିନା ଛାତ ଉପରେ ବୁଲୁଛି। ଛାତ ଉପରେ ବୁଲିବା ପାଇଁ ଗୋଟେ ରିଜନ୍ ହେଉଛି, ମୁଁ ଆସିଥିଲି ଘର ଯେଉଁ ସରି ଗଛ ଦେଖିବା ପାଇଁ। ଦେନ୍ ଗଛର ଆମର କେମିତି ଅଛନ୍ତି, କାରଣ ଧନିଆରେ ଟିକେ ଟିକେ ଗଜା ହେଲାଣି। ପାଣି ସଫିସିଏଣ୍ଟ ଦେଲେ ଧନିଆ ଗଛରେ ଗଜା ହେବ। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଗୋଟିଏ ଗଜାଟେ ହେଇଛି, ମୁଁ କହୁଛି ଟିକେ ଟିକେ ଗଜା ହେଲାଣି, କ'ଣ କହିବ ଆଉ। ଦେଖିପାରୁଥିବେ, ହେଇଟା ଏଇଟା ଅଛି ଗଜା। ଏଇଟା ତ ମୋ ମନ୍ଦାର ଗଛଟା, ଆକୁ ବହୁତ କଷ୍ଟରେ ମୁଁ ବଡ଼ କରିଛି। ଖାଲି ଏଇ କଢ଼ଟାରେ କେଉଁ ଫୁଲ ଫୁଟିବ ଦେଖିବା ପାଇଁ ତ ଟେକି ଟେକି ଛାତ ଉପରକୁ ନେଇକି ଆଇଛି। ଆଉ ଟମାଟୋ ଗଛରେ ଗଜା ହେଇନି ତ କାହିଁକି ହେଇନି, ଆଉ ହେବ। ଆଉ ଏମିତି ସବୁ ଲାଗିଛି ଆମର। ଆଉ ପାଣିଟା ଲିକ୍ କରୁଛି ଯେ ଏଇ ଟାଙ୍କିଟା ଆମର ଟିକେ ନାକୁ ଫାଟି ଯାଇଛି, ସେଥିପାଇଁ ଆଉ ପାଣି ଦେବିନି, କାହିଁ ଦେବି କାଟିରେ। ଏମିତି ସେମିତି ହେଇକିନା ଟିକେ ନାକୁ ମୋ ଗଛ ଚାଲିଛି। ଆଉ ବ୍ୟାକଗ୍ରାଉଣ୍ଡ ସରି ଫ୍ରଣ୍ଟରେ ଦେଖନ୍ତୁ କେମିତି ହେଇଛି ଦେଖନ୍ତୁ। ମା ବୋଧେ ତଳେ ଅଛନ୍ତି, ସେ ତାଙ୍କ ସେ ଗଛ ଲଗେଇବାରେ ଲାଗିଛନ୍ତି। ଏଠି ତାଙ୍କ କାମ ଗଛ ଲଗେଇବା, ମୋ କାମ ଗଛ ଲଗେଇବା, ଆମର ତ ଚାଲିଛି ଶାଶୁ ବୋହୂଙ୍କର ଡ୍ୟୁଟି। ଆଉ ମୁଁ ଗୋଟେ ଫେଣା କାଟିକିନା ଠାକୁର ଘରେ ଥୋଇ ଦେଇଥିଲି, ପୂଜା ଫୂଜି ହେବ। ଏଠି ସବୁ ପାଚିଗଲାଣି ମା, ଏଇଟା ପାଚିଲାଣି, ଖୁଡ଼ିଙ୍କୁ ଦେଇଦେବା ତିନି ଚାରିଟା, ତାଙ୍କୁ ଆଉ ଯାହାକୁ ଦେବା କଥା। ଏଠି ମୋ ମା, ମୋ ବାବା ସମସ୍ତେ ବସିଛନ୍ତି। ଠାକୁର ପୂଜା ସରିଗଲା। ଚୁଡ଼ା କଦଳୀ ଖାଇଦେ ସବୁଠୁ ବେଷ୍ଟ ହେଉଛି। କଦଳୀ ପଡ଼େନି, ଚୁଡ଼ା ଅମୁଲ ଚିନି। ଆଉ ଏଠି ମୋ ଧନ, ଏଠି ମୋ ଧନ, ଏଇଟା ଧନଟା, ଏଇଟା ଧନଟା, ତାକୁ ବାନ୍ଧି ଦେଇଛି ମୁଁ, ଭାରି ଦୁଷ୍ଟ। ଜାଣିଥିବେ ନିହାତି ଭାବରେ ଏ ପିଠାଟା, ଯେଉଁଟାକି ତା ଅଟାରେ ତିଆରି ହୁଏ, ଅଟା ଚକୁଳି କୁହନ୍ତି ତାକୁ, ଆଉ ସମସ୍ତେ ପ୍ରାୟ ଖାଇଥିବେ। ତେଣୁ ଆଜି ଆମର ଅଟା ଚକୁଳି ହେବ ବ୍ରେକଫାଷ୍ଟ। ଷ୍ଟାର୍ଟ ହେଇଗଲା ଆମର ରୋଷେଇ ଘରୁ, ଫାଷ୍ଟ ଆମର କାମ ଷ୍ଟାର୍ଟ ହେଲା। ସମସ୍ତଙ୍କର ତ ରୋଷେଇ ଘରୁ ହିଁ ହୁଏ, ରୋଷେଇ ଘରୁ ଆରମ୍ଭ ହେବ, ରୋଷେଇ ଘରେ ହିଁ ଶେଷ ହେବ। ଆଉ କ'ଣ, ଆଜି ଦିନଟା କେମିତି କ'ଣ ଯାଉଛି? ଛାଡ଼ଖାଇରେ ସମସ୍ତେ କ'ଣ କ'ଣ ଖାଇଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋର ତ ସେଇ ମଟନ୍ ଭାତ ହେଇଥିଲା। ମୁଁ ଆଉ ଛାଡ଼ଖାଇରେ କିଛି ଭିଡ଼ିଓ କରିପାରିଲିନି, କାହିଁକି ନା ମୁଁ ସର୍ଟ ଭିଡ଼ିଓ ଛାଡ଼ିଛି, ଦେଖିଥିବେ। ମଟନ୍ ଭାତକୁ ପଖାଳ। ମୁଁ ପଖାଳ ଖାଇନଥିଲି, ମୁଁ ଗରମ ଖାଇଥିଲି। ଆଉ ସେ ଯେଉଁ ପଖାଳ ଖାଉଥିଲେ ସେ ବି ଭାତକୁ ପଖାଳିକି ଖାଆନ୍ତି। ଦେହ ଖରାପ ଦିନଠାରୁ ସମସ୍ତଙ୍କର ଯାଇଛି, ଦେହ ପୁରା ପୁରା ବିଗିଡ଼ି ଯାଇଛି, କେମିତି ହେଇଯାଇଛି ବାଇଗଣ ଏରିଆ। ଛାଡ଼ନ୍ତୁ, ଆଉ କ'ଣ କହିବି। ଆମ ପେଟଟା କାହିଁ କାଟିଲାଣି, ଯାଉଛି ଝାଡ଼ା। ମାନଙ୍କ ପାଇଁ ତ ମୁଁ ଛୋଟ ଛୋଟ ଭିଡ଼ିଓ ସବୁ ପୋଷ୍ଟ କରୁଛି। ଯଦି ଭଲ ଲାଗୁଥିବ ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପ୍ରାୟତଃ ବହୁତ ଭଲ ଲାଗୁଛି ବୋଲି ମୁଁ ଭାବୁଛି। ଓ ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ ଟିକେ ଟାଇମ୍ ଲାଗୁଛି, କାହିଁକିନା ଯେହେତୁ ନିଜେ କ୍ୟାମେରା ଧର, ନିଜେ କର, ନିଜେ କୁହ, ବିରକ୍ତ ଲାଗୁଛି। କ୍ୟାମେରା ଧରିବା ପାଇଁ ବି ମୋର କେହି ନାହାନ୍ତି କି ମୋ ପାଖରେ ଷ୍ଟାଣ୍ଡ ଫାଣ୍ଡ ନାହିଁ। ଷ୍ଟାର୍ଟ ହେଇଯିବଣି ନା, ଏବେ ତ ଆସିକି ବାଜିଲାଣି 11:30। ଆମର ତ ରୋଷେଇ ଚାଲିଛି ଆଉ ସରିନି ଟୋଟାଲି, ଆଉ ସରୁନି। ଗୋଟେ ଫୁଲ ଦେଖାଉଛି ଆପଣଙ୍କୁ, କହିବେ କେମିତି ଲାଗୁଛି ଫୁଲଟା। ଗୋଟେ ମିନିଟ୍ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି, କେତେ କ୍ୟୁଟ୍ ସା ହେଇଛି ଦେଖନ୍ତୁ। ମୁଗ ଡାଲି ଭାଜି ଦେଉଛି, କାହିଁକିନା ଡାଲମା ହେବ, ଯେହେତୁ ଗୁରୁବାର ତ ଡାଲମା ହେବ। ମୋ ମା ଏଠି ଆଳୁ ଲଗାଉଛନ୍ତି, ଆଳୁ ଗଛ ମୁଁ ଆପଣଙ୍କୁ ଦେଖାଉଛି। ଖରା ହେଇନି, ଛାଇରେ କ'ଣଟା ହବ।
ଏ ଦେଖନ୍ତୁ, ଆମର ଏତିକି ଟିକେ ଜାଗାରେ ଆମର ବଗିଚା କରାହେଇଛି। ଏଠି ଆମର କ'ଣ ଲାଗିଛି? ଏଇଟା ଶାଗ। ଏଠି ଆଳୁ ରଖା ହେଇଛି ଲାଗିବ ବୋଲି। ଏଇଟା ହେଉଛି ଟମାଟୋ ଆଉ ଶାଗ, ବାଇଗଣ। ବାଇଗଣ ଗଛ ବଡ଼ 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 ହେଇଗଲାଣି। ଆଉ ଶାଗ ଗଛ, ହଁ, ବାଇଗଣଟା ହେଇଛି, ଲଙ୍କା ବି ଗୋଟେ ଦୁଇଟା ହେଇଛି। କାଇଁ, କେଉଁଠି 10ଟା 15ଟା ଗଛ? ଆଳୁ କୁରୁକୁ। ଓ ହଁ, ଏପଟେ ଏଠି ଲଙ୍କା ଗଛ, ଆଳୁ ଏରା ସବୁ ଗଜା ହେଇଯାଇଥିଲା, ହାଟରୁ ଆସିଥିଲା। ତ ମା କହିଲେ ଏତିକିରେ ଦେଖିବା ଲଗେଇବା ଯଦି ହେଇପାରିବ। ଆଉ ସରିଗଲା ଭାତ, ଡାଲମା, ଖଟା ଆଉ ଶାଗ। ଏବେ ଖାଲି କାନ୍ଧିଆ ନାହିଁ ଆଉ, ମାନେ ଅଛି, ଆମେ ଆମ ଘରେ ନାହିଁ, ବାରିକୁ ଯିବାକୁ ପଡ଼ିବ ଆଣିବା ପାଇଁ, କିଏ ଯାଉଛି ତ। ମୁଁ ତ ୟୁଜ୍ କଲିଣି ଆସିକିନା ମାସେ 2 ମାସ ହେଲାଣି। ଆଗେ ମୁଁ ଗାର୍ନିୟର ୟୁଜ୍ କରୁଥିଲି। ନାଇଁ, କ୍ରିମ୍ଟା ତ ମୁଁ ଏବେ ବି ଏଇଟା ୟୁଜ୍ କରୁଛି ଗାର୍ନିୟରର। ଆଗେ ଥିଲା ହ୍ୱାଇଟ୍ କମ୍ପ୍ଲିଟ୍, ଏବେ ହେଇଯାଇଛି ବ୍ରାଇଟ୍ କମ୍ପ୍ଲିଟ୍। ଏଇଟା ମାମା ଆର୍ଥର ଏ ଫେସ୍ ୱାଶ୍, ରାଇସ୍ ୱାଶ୍, ଯେଉଁ ରାଇସ୍ ଫେସ୍ ୱାଶ୍ଟା ଯେଉଁଟା, ସେଇଟା। ଆଉ ରହିଲା ଆମର ମାମା ଆର୍ଥର ଉବଟନର cold cream, then glow sunscreen। ଆଉ ଗୋଟେ କ'ଣ, ଆଗେ ମୁଁ ୟୁଜ୍ କରୁଥିଲି ଉବଟନର ଫେସ୍ ୱାଶ୍, ବଟ୍ ଏଇଟା ସରିଗଲା। ସେଇଟା ସରିଗଲା ଯେମିତି ମୁଁ ଏଇଟା ଆଣିଲି। ଟପ୍ ସେଥିରେ ବହୁତ ଭଲ। ଆସିଗଲେ, ଏବେ ଆମେ ଖାଇବୁ। ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ ମା, ଆସନ୍ତୁ। ତ ଡାଲମା, ଖଟା, ଏଇନା ଆଳୁକୁ ଚକଟା ହବ। ପିଆଜ, ସରି, ପିଆଜ ତ ପଡ଼ିବନି ଆଜି ଗୁରୁବାର, କହିଲି ରବିବାର, ଗୁରୁବାର ପିଆଜ ପଡ଼ିବନି। କାକୁଡ଼ି ଆଉ ଲେମ୍ବୁ। ମାର୍କେଟ, କାହିଁକିନା ପୁଅର ଖେଳ ଅଛି, ତ ତା ପାଇଁ ଟିକେ ସ୍ପୋର୍ଟସର ଆଣିବାର ଅଛି ଡ୍ରେସ୍। ଦେନ୍ ସେଥିପାଇଁ ଆମେ ଯାଉଛୁ ମାର୍କେଟ ଅଟୋରେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମାର୍କେଟ କରିଛି। ଆଗେ ଦେଖିବା ମୋ ଚୁଇଁ ପୁଅର। ଚୁଇଁ ମାନେ ଭଣଜା। ଏଇଟା ହେଉଛି ତାର ଉପର ଗଞ୍ଜିଟା, ଆଉ ଏ ଭିତରେ ଗୋଟେ ଅଛି, ଗୋଟେ ଏମିତି ଟାଇପ୍ର ଗୋଟେ ବ୍ଲାକ୍ ପ୍ୟାଣ୍ଟ ଟାଇପ୍ର। ମୋତେ ସବୁଠୁ ଭଲ ଲାଗିଲା ଆର ଛୋଟ ଛୁଆଙ୍କର ଡ୍ରେସ୍ ଏଟା ପୁରା ମସ୍ତ ମସ୍ତ। ଆଉ ଯଦି ଝିଅ ହେଇଥିବ ତାହେଲେ ତ ଆହୁରି ବଢ଼ିଆ ଆସିବ। ପୁଅମାନଙ୍କର କ'ଣ ଅଛି, ଖାଲି ଗୋଟେ ଗଞ୍ଜି ଆଉ ଗୋଟେ ପ୍ୟାଣ୍ଟ। ଏଇଟା ଗଲା ମୋ ଚୁଇଁର। ତାପରେ ଦେଖିବା ଝିଅ ଭାଣିଜୀର। ଏଟା ହେଉଛି ଉପର ଟପ୍ସ, ଭଲ ଅଛି ନା ଉପର ଟପ୍ସଟା? ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ପ୍ୟାଣ୍ଟ ଆଉ ସେଟା ହେଉଛି ଉପର ଟପ୍ସଟା। ଟପ୍ସଟା ବଢ଼ିଆ ଲାଗୁଛି। ତାପରେ ଆମ ଘରେ ପୁଅର, ପୁଅର ଏସବୁ ଅଷ୍ଟମୀ ପାଇଁ ହେଇଥିଲା। ଯାଇଥିଲି ତ ସ୍ପୋର୍ଟସର ଆଣିବି ବୋଲି, କିନ୍ତୁ ଅଷ୍ଟମୀ ପାଇଁ ଆଣିଥିଲି। ଆଉ କିଛି ନାହିଁ, ଗୋଟେ ପୁଅମାନଙ୍କର ବା କହିଲି କିଛି ନାହିଁ ପ୍ରୋବ୍ଲେମ୍। ଗୋଟେ ସାର୍ଟ ବଢ଼ିଆ ଲାଗୁଛି ମୋତେ ସାର୍ଟଟା। ସାର୍ଟଟା ପୁଅର ଅଷ୍ଟମୀ ପାଇଁ। ଏଇଟା ଗୋଟେ ପ୍ୟାଣ୍ଟ। ପୁଅମାନଙ୍କର କିଛି ଟେନସନ୍ ହିଁ ନାହିଁ, ସାର୍ଟ ପ୍ୟାଣ୍ଟ ହେଇଗଲେ ହେଇଗଲା। ଝିଅମାନଙ୍କର ବହୁତ ବଛା ବଛି। ତାପରେ ଦେଖିବା ଆମ ରାଣୀଙ୍କର, ରାଣୀ ମାନେ ନଣନ୍ଦ, ଆଉ ତାଙ୍କ ପାଇଁ ଅଣା ହେଇଛି ଡ୍ରେସ୍ କପଡ଼ା। ଏଇଟା ହେଉଛି ଉପରର ଡ୍ରେସ୍ କପଡ଼ାଟା। ଏଇଟା ଉପରଟା କେମିତି ଲାଗୁଛି ପ୍ଲିଜ୍ କହିବେ କମେଣ୍ଟ କରିକିନା। ଆଉ ତାର ଏଇଟା ହେଉଛି ପ୍ୟାଣ୍ଟ। ଏଇଟା ପ୍ୟାଣ୍ଟଟା ପୁରା ପ୍ଲେନ୍ ଅଛି, ସେମିତି କିଛି ନାହିଁ। ଚୁନି ମୁଁ ବି ଯାଇଥିଲି ଯେହେତୁ କିଣିବା ପାଇଁ, ମୋର ଟିକେ ଲୋଭ ହେଲା ଯେ ମୁଁ ବି କିଣିଦେବି ମୋ ପାଇଁ। ଏଇଟା ହେଉଛି ମୋ ଡ୍ରେସ୍ କପଡ଼ା। ଏଇଟା ହେଉଛି ମୋର ଉପରଟା ଡ୍ରେସ୍ର। ମୋତେ ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ତା ପ୍ୟାଣ୍ଟ। ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗୁଛି, ଡ୍ରେସ୍ ଅପେକ୍ଷା ମୋତେ ପ୍ୟାଣ୍ଟଟା ଭଲ ଲାଗୁଛି। ଏଇଟା ହେଉଛି ମୋ ଚୁନି। ଚୁନିଟା ବି ଭଲ ଅଛି, ଲମ୍ବା ଓସାର ଚଉଡ଼ା ସବୁ ଠିକ୍ଠାକ୍ ଅଛି। ଏମିତି ହେଇଗଲା ଆମର ଅଷ୍ଟମୀର ମାର୍କେଟିଂ। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିହାତି ଭାବରେ କମେଣ୍ଟ କରିକି କହିବେ, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ।